ସୋ ଏଠି ବେଲାଗଡ଼ ଆମର ଲାଗିଛନ୍ତି କାମରେ। ଏଠି ସବୁ ଦୀପ ବରକୋଳି ପତ୍ର ସବୁ ଲଗେଇଲେ ନା? ସବୁ ବରକୋଳି ପତ୍ର ସବୁ ଡଙ୍ଗାରେ ଖଣ୍ଡେ ଖଣ୍ଡେ ପକାଅ। କେତେ ସୁନ୍ଦର ଲାଗୁଛି କାଳିଜାଇ, ଆମ ଓଡ଼ିଶାର କାଳିଜାଇ ଚିଲିକା ଭଳିଆ ଲାଗୁନି? କମ୍ଫର୍ଟେବଲ୍। ତ ଆମ କଲଚରକୁ ବଞ୍ଚେଇବା ପାଇଁ ପ୍ଲିଜ୍ ଆପଣମାନଙ୍କୁ ଟାଇମ୍ କାଢ଼ି ଏସବୁ ପର୍ବ ବଞ୍ଚେଇ ରଖନ୍ତୁ ଆମ ଓଡ଼ିଶାର। ଆମର ଡଙ୍ଗା କେମିତି ବାଗା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ 2 ଦିନ ଟାଇମ୍ ଅଛି, କିନ୍ତୁ ମିସ୍ତ୍ରୀମାନଙ୍କୁ ଡକେଇଛି। କେଉଁଠୁ ଭାଇନା, ତମେ କେଉଁଠୁ ଆଇଛ? ଏ ସୁକୁଟା ବେହେରା ଆମ ଛୁଆଟା। ଦେଖନ୍ତୁ ସେ ଡଙ୍ଗା, ବାପ, ପୁରା ମଡ଼ିଫାଇ କରି ଗୋଟେ ଭଲ ଡିଜାଇନର ଡଙ୍ଗା ବାଗା ହେଇଛି, କିଛି ଅସୁବିଧା ନାହିଁ। ଓହୋ, ଏଇ ଗୋଟେ ଡଙ୍ଗା, ଆଉ ଗୋଟେ ଡଙ୍ଗା, ମିସ୍ତ୍ରୀ 2 ଜଣ ଆସିଛନ୍ତି, ଲାଗିଛନ୍ତି ମିସ୍ତ୍ରୀ ପୁରା ରୁମ୍ଟାକୁ ଖର୍ଚ୍ଚ। ମୁଁ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବି ବୋଲି ଟ୍ରାଏ କରିଥିଲି, ରୁମ୍ଟାକୁ ଖତରା କରିଦେଇଛନ୍ତି। ବଟ୍ କିଛି ଅସୁବିଧା ନାହିଁ, ଯେହେତୁ ଡଙ୍ଗା ବାଗଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଏଇଟା ବହୁତ ବଡ଼ କଥା। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଧର୍ମର ପର୍ବ ଗୋଟେ। ଏଥିରେ କାର୍ତ୍ତିକ ମାସ ହିଁ ଗୋଟେ ଧର୍ମ ମାସ, ଯେଉଁଥିରେ ଆମେ କିଛି ବି ଭଲ କାମ କରିବା ତ ସେଥିରେ ଆମକୁ ଅଧିକା ତା ଡବଲ ପୁଣ୍ୟ ମିଳିବ। ତ ହ୍ୟାଲୋ ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ ଆଜି ହେଉଛି ପଞ୍ଚକ। ଆଜି ଦିନରେ ସବୁ ଗାଁରେ ସକାଳୁ ଉଠି ମୁର୍ଜ ଫୁର୍ଜ ପକେଇ କ୍ଷୀରି ପୁରୀ କରି ନଦୀ ନହେଲେ ପୋଖରୀକୁ ଯାଇ ଗାଧେଇକି ଡଙ୍ଗା ଭସେଇ ଆସନ୍ତି। ତ ସେମ୍ ଟୁ ସେମ୍ କାମ ଆମେ ବି କରୁଛୁ। ଆମେ ବାହାରେ ରହୁଛୁ, କିନ୍ତୁ ଏସବୁ କାମ ବି ଆମେ କରୁଛୁ। ଆମ ଛୁଆମାନେ ବି ସବୁ ସକାଳ ରାତି 4ଟାରେ ଉଠିଲେଣି, କ୍ଷୀରି ପୁରୀ ବି ହେଉଛି, ମୁର୍ଜ ବି ପଡ଼ୁଛି। ସୋ ଆମେ ବି ଗାଧେଇବୁ, ଆମେ ବି ଡଙ୍ଗା ବନେଇଛୁ, ଆମେ ବି ଡଙ୍ଗା ଭସେଇବାକୁ ଯିବୁ। ସୋ ସେମାନେ ଏବେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେ କାମରେ କେତେ ବାଟ ଗଲେଣି। ବହୁତ ସକାଳୁ ଉଠିଲେଣି ସମସ୍ତେ, ଚାଲନ୍ତୁ ଦେଖିବା କେତେ ବାଟ ସେମାନେ ଗଲେଣି କାମ ସବୁ ନେଇକି। ତ ଦେଖନ୍ତୁ ବର୍ତ୍ତମାନ ଏଇ ମୁର୍ଜ ପଡ଼ିବା, ମୁର୍ଜ କେତେବେଳେ ସରିବ ଠିକ୍ ନାହିଁ। କ'ଣ ବାପ, ବହୁତ ବଢ଼ିଆ ମୁର୍ଜ ପକେଇଛନ୍ତି ଆଜି ପାଇଁ ପ୍ରିପେୟାର। କେତେବେଳେ ସରିବ ଭାଇନା? ଓ ସୁକୁଟା ଭାଇନା, ଆଉ ଅଧଘଣ୍ଟେ।
କେତେବେଳେ ସରିବ?
ଆଉ ଗୋଟେ ମିଡ଼ିଆ ବାଲା ଅଲରେଡ଼ି ଆସି ଛିଡ଼ା ହେଇଛନ୍ତି ଏଠି। କାଳିଆ ପ୍ଲାନ୍ ତ ବହୁତ ବଡ଼ ଅଛି, 6ଟା ଭିତରେ ସାରିବାକୁ ପଡ଼ିବ, ନହେଲେ ଅଟୋ ଆସିବ, ଡଙ୍ଗା ଭସେଇବାକୁ ଯିବା ଆମେ ସମସ୍ତେ। ବହୁତ ସୁନ୍ଦର ହେଇଛି, ଜଲ୍ଦି ସାର୍ ହେଲା, 6ଟା 6:30 ଭିତରେ ଅଟୋ ବାଲା ପଳେଇ ଆସିବ। ତ ଇଏ ହେଲା ଡଙ୍ଗା, ଆମ ମୁର୍ଜ ପଡ଼ୁଛି ଏଠି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ପୁରୀ ଫୁରୀ ହେଇଗଲାଣି ନା ବି? ହଁ, ତ ଚାଲ ଦେଖିବା କିଚେନରେ କାମ ସରିଲାଣି କି ନାହିଁ ଅଛି। ଏଠି ଆଉ କିଛି ହେଇନି। ଆଚ୍ଛା, ପାଣି ଗରମ, ଗାଧୋଇବା ପାଇଁ ପାଣି ଗରମ ହେଲାଣି। ଏଠି ପୁରୀ ରେଡ଼ି। ଓ ବାପ, ବାଲ୍ଟିରେ ବାଲ୍ଟିଏ ପୁରୀ। ଏଠି ବି ପୁରୀ ଥୁଆ ହେଇଛି। କ୍ଷୀରି କରିଲା କ୍ଷୀରି ଚଲ ମୁଁ ଆଉ କ୍ଷୀରି ଦେଖେଇମି, କ୍ଷୀରି ଆଣି। ହଁ, ତ ବର୍ତ୍ତମାନ ଏଇ କୁଆଡ଼େ ଶଙ୍କରା କୁଆଡ଼େ ନେବେ? ତ ଦେଖ ବର୍ତ୍ତମାନ ଡଙ୍ଗା ମଗା ଚାଲିଛି। କେତେଟା ଡଙ୍ଗା କାଇଁ? ଗୋଟେ, ଦୁଇଟା। ଏ ପୁରା ଶଙ୍କରା ବାବୁ ଆମର ଡଙ୍ଗା ବସି ଚାଲିଛି। କ'ଣ ଲେଖା ହେଉଛି କ'ଣ? ହେଁ, ଆଉ ଗୋଟେ ଡଙ୍ଗା କାଇଁ? ଓହୋ, ଏ ବଢ଼ିଆ ବଢ଼ିଆ ଡଙ୍ଗା ଦୁଇ ଚାରିଟା ବାଗା ହେଇଛି ଆମର। କ୍ଷୀରି ହାଣ୍ଡି କାଇଁ? କ୍ଷୀରି ହେଇଗଲାଣି ନା? କ୍ଷୀରି କାଇଁ? ଏ ହେଇ କ୍ଷୀରି ହାଣ୍ଡି ଥୁଆ ହେଇଛି। ଦେଖିବା କ୍ଷୀରିଟା କେମିତି ହେଇଛି। ମୁଁ ଆପଣଙ୍କୁ ଆମ କ୍ଷୀରି ଦେଖାଉଛି। ଓହୋ, କ୍ଷୀରିଟା ପୁରା ରେଡ଼ି। ଆଉ ସେ ଦେଖନ୍ତୁ, ଏଇ ହିସାବରେ ଆମେ ସମସ୍ତେ ପ୍ରିପେୟାର ଅଛନ୍ତି। କେତେବେଳେ ଅଟୋ କେତେବେଳେ ଆସିବ? 6ଟାରେ ଅଟୋ ଆସିଯିବ। ନାଳିଆ ନାଳିଆ ଯିବୁ ନା ମନ୍ଦିର? ଡଙ୍ଗା ଭସେଇବାକୁ ଯିବୁ ନା? ହଁ, ଦେଖିବା କ'ଣ ଗାଧେଇବୁ, ଗାଧେଇବୁ ଆଗେ ହେଲା, ଗାଧେଇକି ଡଙ୍ଗା ଭସେଇବାକୁ ଯିବୁ। ରେଡ଼ି ତ କ'ଣ ଏଠି କିଏ ଗୋଟେ ଏଇ ଆମରି ଭିଡ଼ିଓ ଦେଖାଯାଉଛି ନା କ'ଣ? ସୋ ଏଇ ହିସାବରେ ସବୁ ପ୍ରିପେୟାର ଚାଲିଛି। ଏଇ ଗୀତ ଆମର ବାଜୁଛି ସକାଳୁ, ରାତି 4ଟାରୁ ଡିଜେ ବାଜିଲାଣି। କାଳିଆ ଭାଇ ନାଚୁଛି। ତୁ କାଳିଆ ମନ୍ଦିର ଯିବୁ ନା? ଗାଧେଇକି ଯିବୁ ନା ସେମିତି ଯିବୁ?
ମୁଁ ନନା, ମୁଁ ପୂଜା ନା ନନା ପୂଜା କେମିତି ହବ?
ତୁ କାହିଁ ପୂଜା କରିବୁ? ଆଜି ଇଏ କରିବ, ବେଲାଗଡ଼ କରିବ ପୂଜା।
ବେଲାଗଡ଼?
ହଁ।
ନଣ୍ଡା ଜାଣିନି କିଛି, ମନ୍ତ୍ର କରିପାରିବନି। ମୁଁ ମନ୍ତ୍ର ମୁଁ ପଢିବି।
କ'ଣ ପାଣି?
ପାଣି ଛିଞ୍ଚିବି ଟଙ୍କା 500।
ତୁ ତ ମୁଁ ବାମୁଣ ନୁହଁ, ତୁ ପାଣି ଛିଞ୍ଚିଲେ ବାଡ଼େଇବେ ନା ତୋତେ? ଯାଜପୁରିଆ ଷଣ୍ଢ କିଏ ଲଗେଇଲା ବେ? କାମ କିଛି ନାହିଁ, ଗୋଟେ ପୁରୀ ବେଲି ପାରୁନାହାନ୍ତି, କହିଲା ଯାଜପୁରିଆ ଷଣ୍ଢ, ମାରିକି ମୁହଁ ଭାଙ୍ଗିଦେବି। ହଁ, କିଏ ଲଗେଇଲା ଯାଜପୁରିଆ ଷଣ୍ଢ? କାଳିଆ କହିଲା ବୋଲେ ତୁ ପୁରୀ ଗୋଟେ ବେଲି ପାରୁନା, ସେଠି ଗୋଟେ ଅଟା ଦଳିବା ପାଇଁ ନାହିଁ, କହିଲା ଆମେ ଯାଜପୁରିଆ ଷଣ୍ଢ।
ଷଣ୍ଢ ଟିକେ ହଉ।
କ'ଣ ଷଣ୍ଢ ହଉ?
ଷଣ୍ଢ ବାହାଘର ମେନ୍ ଷଣ୍ଢ ଦରକାର, ଭୁସିବ।
ଷଣ୍ଢ ବସିବ।
ସୋ ଆପଣମାନେ ଦେଖିଲେ କେମିତି ଆମର ସବୁ ପୁରୀ, କ୍ଷୀରି, ମୁର୍ଜ ସବୁ ଗୁଡ଼ା ରେଡ଼ି ହେଇଗଲାଣି। 6ଟା ବେଳେ ଆମେ ବାହାରିବୁ। କେଇଟା ଯିବା?
6, 6:30।
ହଁ?
6:30 ଅଟା ଆସିବ।
6:30, 8ଟା ଆସିବ। ଡଙ୍ଗା ସବୁ ତ ହଁ ରେଡ଼ି ସବୁ ହେଇଗଲାଣି।
ହଁ, ସବୁ ready।
ତ ଆମେ ସମସ୍ତେ ବର୍ଷା ସେ ପୋଖରୀକି ଯିମୁ ଡଙ୍ଗା। ସେଟା ପୋଖରୀ କହିଲେ ହବନି, ସେଟା ଗୋଟେ ଲେକା, ବହୁତ ବଡ଼ ଝିଲ ଗୋଟେ। ଆପଣ ଗଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ହଉ ଦେଖ, ନାଳିଆ ସେଠି ଡ୍ୟାନ୍ସ କଲାଣି। ନାଳିଆ। ସକାଳୁ ସକାଳୁ ସମସ୍ତେ ବହୁତ ଖୁସି। ଆର କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ଦିନ, ଧର୍ମର ଦିନ। ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଡଙ୍ଗା ଭସେଇବାକୁ ସେ ପୋଖରୀ ପାଖକୁ। ସବୁ ବାହାରି ଗଲେଣି। ଆଉ ଛୁଆ ସବୁ କାହାନ୍ତି? ଏ ପଛରେ ସବୁ ଆଉଛନ୍ତି।
ସବୁ ଆଉଛନ୍ତି।
ଆମ ଅଟୋ ଆସି ପହଞ୍ଚିଲେଣି, ରଘୁଆ ଗଲେଣି ଏପଟରେ।
ଏପଟେ ଶଙ୍କୁର।
ସମସ୍ତେ ରେଡ଼ି ହେଇଗଲେଣି। ଆମେ ଯାଉଛୁ ବର୍ତ୍ତମାନ। ବାଟରେ ଆପଣଙ୍କୁ ଦେଖେଇବୁ ସବୁ ଭିଡ଼ିଓ।
ଏପଟ ନାଳିଆ ଧାଳିଆ ଅଛନ୍ତି।
କାଳିଆ କାଇଁ ଲୋ ବାପ? କାଳିଆ ପୁରା ଚଷମା ଫସମା ପିନ୍ଧି ଯାଇଛି। ଓ ଦେଖ, ଆମ ଅଟୋ ଆସୁଛି।
ଡଙ୍ଗା ରଖ, ଏଇ ରଖ, ଏଇ ଡଙ୍ଗା ସେଇଠି ରଖିଦିଅ।
ଚલો, ଠିକ ଅଛି। ସୋ ଫ୍ରେଣ୍ଡ, ସବୁ ଅଟୋରେ ବର୍ତ୍ତମାନ ଆମେ ଯାଉଛୁ ବାହାରିକି ମନ୍ଦିର ଆସିକି। ହାଏ କହିଦିଅ। ହାଏ। ବେଲାଗଡ଼, ନାଲାଗଡ଼, ଶଙ୍କୁର କାଇଁ?
ଆଗେ ଆଗେ।
ଶଙ୍କର ଭାଇ ଆଗରେ ବସିଛି। ହଁ, କାଳିଆ କାଇଁ ବେ? କାଳିଆ କାଇଁ ବେ?
ଡଙ୍ଗା ଧରିଥିବ।
ଆଉ ବୁଲୁନି ୟାର ଟିକେ। କାଳିଆ ମୁଁ ଦେଖାଯାଉନି।
ଡଙ୍ଗା ଧରିଥିବ।
ଆଉ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ସେ ମନ୍ଦିର ପାଖାପାଖି। ଏସବୁ ଇଣ୍ଡଷ୍ଟ୍ରି ଏରିଆ। ବର୍ତ୍ତମାନ ବାହାରିକି ଯାଉଛୁ ଅଟୋରେ। हाँ, ये किसानगढ़ हार्दिक स्वागत करता है। ତ ଫ୍ରେଣ୍ଡ, ଦେଖନ୍ତୁ, ରାଜସ୍ଥାନରେ ଘର ସବୁ ଏଇଭଳିଆ। ତାଙ୍କ କଲୋନୀରେ ଆମେ ବର୍ତ୍ତମାନ କ୍ରସ୍ କରୁଛୁ। କାଳିଆ ନାଳିଆ ସବୁ ବସୁଛନ୍ତି। ଡଙ୍ଗା ଅଛି ନା ଭଲ ଖରାପ ହେଇଗଲାଣି?
ଡଙ୍ଗା ବହୁତ ଭଲ ଅଛି।
ହଁ।
ଦେଖନ୍ତୁ ଘୋଡ଼ା।
କାଳିଆ ଘୋଡ଼ା।
ଘୋଡ଼ା ଟିକେ ଦେଖାଇଦିଅ।
ଘୋଡ଼ା ଟିକେ ଦେଖିବ। ହଁ, ଏଠି ଘୋଡ଼ା ଛିଡ଼ା ହେଇଛି। ଏଇ ଗୋଟେ ମନ୍ଦିର ଏଠି ଅଛି, ବଢ଼ିଆ ମନ୍ଦିରଟେ। ସେ ପୋଖରୀ ପାଖାପାଖି ଆମେ ପହଞ୍ଚି ଗଲୁଣି କିଛି ସମୟ ଭିତରେ। ସକାଳୁ ସକାଳୁ ଲୋକ ସବୁ ଜଗିଂ କରୁଛନ୍ତି। ଏଇ କାଳିଆ, କାଳିଆ ତ ସାନ ଭାଇ। ଏଇଠି ଆସିଗଲାଣି ସେ ଝିଲ। କିଛି ସମୟ ଭିତରେ ଦେଖନ୍ତୁ ଆପଣ। ଓ ତେରି ଜୟ ଶ୍ରୀରାମ ଲେଖା ହେଇଛି କିଷାନଗଡ଼ରେ। ଏଇ ସବୁ ତାଲାବ ଦେଖନ୍ତୁ, କେତେ ବଡ଼ ଲେଖା ଗୋଟେ, ବହୁତ ବଡ଼ ଲେଖା ଗୋଟେ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜି ସେ ମନ୍ଦିର ପାଖରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ଏବେ ଆମେ ପୋଖରୀ ଦେଖିବୁ, କେତେ ସୁନ୍ଦର ମନ୍ଦିର ଗୋଟେ। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ସେମିତି କିଛି ଭିଡ଼ ନାହିଁ, ବଟ୍ ବହୁତ ବଢ଼ିଆ ମନ୍ଦିର ଗୋଟେ। ଆଉ ଏବେ ପହଞ୍ଚିବା ଆମେ ସେ ଝିଲ ପାଖରେ, ଯେଉଁଟାକି ଆମ ପାଇଁ ଡଙ୍ଗା ବସିବା ସ୍ଥାନ।
ଡିଷ୍ଟର୍ବ କରୁଛୁ।
ଏଠି କାଳିଆ ନାଳିଆ କ'ଣ କରୁଛନ୍ତି? କ'ଣ କରୁଛୁ?
ଫଟୋ ଚାଲିଛି।
କାଳିଆ କଠା ଶଳା ଅନଉଛି। ନାଳିଆ କାଇଁ ଲୋ ବାପ? ନାଳିଆ ଫାଳିଆ ଚଷମା ଲଗେଇକି ପୁରା ରେଡି। ତ ସେଇ ସବୁ ଏଇଟା ଅଛି ଜାଗା। ମୁଁ ଆପଣଙ୍କୁ ମାଛ ଦେଖିବି। ଆଣି ଖାଇବା ପାଇଁ କିଛି ଆଣିଛ ନା? ମାଛ ପାଇଁ ସେ କଦଳୀ ଫଦଳୀ ଅଛି, ଖଣ୍ଡେ ଖଣ୍ଡେ ପକା, ସେ ଖାଇବେ ବଳେ। ମାଛ ଡାକିବୁ ନା, ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ମାଛ ସବୁ ଅଛନ୍ତି ଏଠି। ଡାକିଲା ମାନେ ସାଙ୍ଗେ ସାଙ୍ଗେ ଆସିବେ। ଗୋଟେ କଦଳୀ ଫଦଳୀ ପକା, ସାଙ୍ଗେ ସାଙ୍ଗେ ଆସିବେ। ଭୋଗ ଆଣି ନା, ସେ ଭୋଗ ଜରି ତମକୁ ଦେଇଥିଲି ବା।
କାଳିଆ ଧରି।
ଏଇ ବେ, ଆଣୁନା ଭୋଗ ଜରି। ଦେଖ, ବହୁତ ବଡ଼ ଝିଲ ଗୋଟେ, ଅନେଇଲେ ଆଖି ପାଉନି। ଏ ଡଙ୍ଗା ବି ଚାଲିଛି ସେ ଭିତରେ।
ଏଇଠିକା ଉଠେ ଭାଇ, ଏଇଠିକା।
ଓହୋ, ଡଙ୍ଗା ବି ଆଜି ମିଳିଗଲା ଆମକୁ।
ଏ ସେଗୁଡ଼ା ପୂଜା କର।
ନା କ'ଣ ବି? ମାଛ ଧରା ଚାଲି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ମାଛ ଦେଖେଇବି। ଦେଖ, କେତେ ସୁନ୍ଦର ବଡ଼ ବଡ଼ ମାଛ ସବୁ ଆସିବେ।
ମତେ ଦେଖୁନା, ମୁଁ ପକଉଛି।
ବେଲାଗଡ଼ କହୁଛି ମୁଁ ପକଉଛି, ମତେ ଦେଖୁନା। ବେଲାଗଡ଼ ପକଉଛି ମାଛ।
नहीं आ रहा है यार, तुम लोग डरा दिए फालतू।
कहाँ डरा दे? वो आएंगे सब, टेंशन मत ले। ସୋ ଏଠି ବେଲାଗଡ଼ ଆମର ଲାଗିଛନ୍ତି କାମରେ। ଏଠି ସବୁ ଦୀପ, ବରକୋଳି ପତ୍ର ସବୁ ଲଗେଇଲେ ନା? ସବୁ ବରକୋଳି ପତ୍ର ସବୁ ଡଙ୍ଗାରେ ଖଣ୍ଡେ ଖଣ୍ଡେ ପକାଅ। ସବୁ ଲଗେଇଛି ନା? ଦୀପ ଲଗେଇ, ଦୀପ ରହିବ ନା ବେଶୀ ସମୟ ପର୍ଯ୍ୟନ୍ତ? କାଳିଆ ନାଳିଆ ଦେଖାଯାଉନାହାନ୍ତି ବର୍ତ୍ତମାନ। କାଳିଆ, ଓଇ, କୁଆଡ଼େ ଲବେ? ଆସୁନ ଏଠିକି। ଦେଖ, ମୁଁ ପୁଣି ଝିଲ ଦେଖାଉଛି, ବହୁତ ବଡ଼। ଜଲ୍ଦି କର ଏଇ। ବହୁତ ବଢ଼ିଆ ଝିଲ ଗୋଟେ ୟାର। ଦେଖନ୍ତୁ, ଆଖି ପାଉନି ସତରେ। ଏ ଦେଖ, କାଳିଆ କ'ଣ ହଉଛି କ'ଣ? ଏ ମାଛ ଧରୁଛନ୍ତି। ହାଇ ଫ୍ରେଣ୍ଡ। ଏଠି ନାଳିଆ ଫଟୋ ଉଠେଇବା ପାଇଁ ସେଠି ଛିଡ଼ା ହେଇଛନ୍ତି। ବଉଳ କୋଳି ଏଥର ହେଇନି କିରେ? ଦେଖୁନ, ଏଠି ମାଛ ଧରା ଚାଲିଛି ସକାଳୁ ସକାଳୁ।
ଗୋଟେ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ସେଥିପାଇଁ ଏତେ କ୍ଲିଅର୍ ଆସୁନି, ବଟ୍ ବହୁତ ବଡ଼ ଝିଲ୍ ଗୋଟେ। ସୋ ଫ୍ରେଣ୍ଡ, ଦେଖିଲେ ଆପଣମାନେ କେତେ ବଡ଼ ଝିଲ୍। ଏସବୁ ଛୁଆ ଆମର ଫଟୋ ଉଠାଇବା ଲାଗିଲାଣି। ସେପଟେ ବେଲାକ ଡଙ୍ଗା ବନେଇବା ପାଇଁ ଦୀପ ଫିପ ଲଗାଉଛନ୍ତି। ଅରବିନ୍ଦ, କ୍ୟା ଘୁମ ରେ ତୁ? ଦେଖ କେତେ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ହେଇଛି। ଆପଣ ବି ଥରେ ଯଦି ଜାଗାକୁ ଆସିବେ, ମନ ଛାଡ଼ିବେନି ଯିବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ବେଲାକଟ ନାଲାକଟ କେତେ ବାଟ ଗଲେଣି ଡଙ୍ଗା ଭସା କାମ।
କୋଉଟା?
ଏଇ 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 କାଳିଆ ମାଛ ତମ ଗୋଡ଼ ଖାଇଦେବେ ଧୀରେ ମାଲୋ, ସେଟା ଖସିଯିବ ଗୋଡ଼, ଚାଲିଯିବୁ ଦୁନିଆରୁ।
ମୁଁ ଜାଣିନି। ମୁଁ ପାଣି ଯୋଉ
କାଳିଆ ହେଇଗଲ ବାପ ପୋଖରୀରେ
ମୁଁ ପାଣି ଠାକୁର ପାଣି ଦେମି ସାତ ଦେବି।
କ'ଣ? ହଁ, ଏ ଠାକୁରଙ୍କ ପାଣି ଦେଖିଲେଣି। ହଁ ବାପ, ଏବେ ଡଙ୍ଗା ଭସା ଆସ, ରହ ଟିକେ, ସମସ୍ତେ ଆସନ୍ତୁ। ଏଇ ଶଙ୍କର ପଳେଆ, I ଡଙ୍ଗା ଧରିଲେଣି, ଆ ପଳେଆ।
ରଘୁ ଭାଇ, ସେଇ ଡଙ୍ଗା ହାତ ଦେଇ ବସେଇ ଜଣ ଖସେ, ଗୋଡ଼ ଖସାଉଛି।
ଆଇବେ ବସେଇ ଦେବେ, ପୁଣି ତମ ପାଳି ପଡ଼ିବନି। ଏ ର, ବସେଇ ଦେଲା, ବସେଇ ଦେଲା, ପଳେଆ। ନେବେ ଆ
ଗୋଡ଼ ମା
ପାନ ଗୁଆ ଥୋଇ, ପାନ ଗୁଆ ମୋର ତୋର, ପାନ ଗୁଆ ତୋର, ମାସକ ଧରମ ମୋର।
ମାସକ ସବୁ ବର୍ଷ ମୋର, ସବୁ ବର୍ଷ ମୋର।
ଚିଣ୍ଟୁ ଖାଇବେ। ଏ ଧୀରେ କହିଲି ନା ଯାଆନି ବୋଲି, ଗୋଡ଼ ଖସିଯିବ।
ଧୀରେ ଗୋଡ଼ ଖସୁଛି। ଏଇ ଦୀପ ଗଳି ତୋର।
ବେଶୀ ମଜା କରିବା ଦରକାର ନାହିଁ, ହେଲା? ଗୋଡ଼ ଖସିଯିବ, ପୁଣି ହଇରାଣ ହବ। ଆଉ ଥରେ କହିଦେ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆ କା ମା ଧୋଇ ପାନ ଗୋଇ ପାନ ଗୁଆ ତୋର।
ଦେଖନ୍ତୁ ଆମ ଡଙ୍ଗା ଚାଲିଲା ବର୍ତ୍ତମାନ।
ବେଶ ଭୁଲ କରୁଛ, ବରଷ ଜାଗା ମୋର।
ଆଉ କୋ ଦୀପ କାହାର ଗଳିଗଲା ବେ?
ବେଲା କାଟରେ ଦୀପ ଗଲେ ମୋର ଗଳି ଚାଲିଛି।
ସବୁ ଅଛି ତ, ସବୁ ଦୀପ ରେଡି, ସବୁ ବର୍ତ୍ତମାନ ଚାଲି ଆରମ୍ଭ ହେଇଗଲା।
ଛୁଆ ପା ଗୋଡ଼ ଗୋଡ଼ ଖୋଜ ପଳେଇ ରୁହ ନା, ଗୋଡ଼ ଖୋଜୁଛି ପଡିକି।
ଆମ ଛୁଆ କାହାନ୍ତି ସବୁ? ଏ ଆମ ଛୁଆ ସବୁ ବେଲାଗଡ଼ ସବୁ, ରଘୁ, ଅରବିନ୍ଦ। ଅରବିନ୍ଦ इधर देख।
अरे देख इधर, तू तो इधर का यार, इधर देख।
ଅରବିନ୍ଦ ସାଲ ଫୋଟୋ खींचने में बिजी है। ଚାଲ, ଇଏ ସବୁ ଆମ ଗ୍ରୁପ। ଆମ ଡଙ୍ଗା ଭସା ସରିଗଲା, ବର୍ତ୍ତମାନ ଆମେ ଯିମୁ, ଆପଣଙ୍କୁ ମନ୍ଦିରଟା ଦେଖେଇମୁ।
ଏବେ ପ୍ରସାଦ ଖାଇଲୁ ବାପା, ଏଇ ପ୍ରସାଦ।
ଦେଖିବେ ଆପଣ ମନ୍ଦିର କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡ, ଦେଖ କାଳିଆ ନାଳିଆ ଫଟୋ ଉଠେଇବାରେ ବ୍ୟସ୍ତ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଜଲ୍ଦି ମନ୍ଦିର ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖେଇବି, କେତେ ସୁନ୍ଦର ମନ୍ଦିର ଗୋଟେ, ଆପଣ ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଏଇ ତା ଭ୍ୟୁଜ୍ ଦେଖନ୍ତୁ ଦୂରରୁ, ଓହୋ ବହୁତ ସୁନ୍ଦର ଲାଗୁଛି। ଜୟ ମା କାଳୀଧାମ। ଛୁଆ କିଛି ବଗିରେ ଅଛନ୍ତି ସକାଳୁ ସକାଳୁ। ଆମ ଛୁଆ ସବୁ ପଳେଇଲେଣି ମନ୍ଦିର ଧୀରେ ଧୀରେ। ତମେ ତେଣୁ ଆଇଲ 3 ଦିନ ତ ଡାକି ସେତେବେଳେ ଆସୁନା କାହିଁକି? ନାଳିଆ କାହିଁ? ଏ ନାଳିଆ ଆସିଲାଣି, କାଳିଆ ଆସୁଛନ୍ତି। ଦେଖ ଭିଡ଼ିଓରେ ଆସିବା ପାଇଁ କ'ଣ ହେଉଛନ୍ତି।
ଦେଖା ଦେଖ, ମୁଁ ଜୋରେ ଯେମିତି ଦେଖ ପାଇ ତ ଦେଖେଇବେ ନା ଆଉ।
ଆରେ ଆ, ତମକୁ କ'ଣ ଦେଖିବି? ଏ ବାପ, ଇଏ ଭକ୍ତ ଭକ୍ତି ଝରି ପଡୁଛି। ବନ୍ଦ ଅଛି ମନ୍ଦିର। କ'ଣ କରୁଛୁ ତା ସାଙ୍ଗରେ?
ହଉ ଯୋଉଟା
ହଁ, ତା ସାଙ୍ଗେ କ'ଣ ଲାଗୁଛି କୁଳାଙ୍ଗାର?
ଆଚ୍ଛା ହଉ, ଗୋଟେ ଫଟୋ ଭଲ ଆସେ
ସେମିତି ରଖି ଫଟୋ ଉଠେଇବୁ ଲୋ ମା ଲୋ।
ତୁ କାଇଁ ଉଠେ?
ମୁଁ ଉଠେଇବିନି ଫଟୋ, ହେଲା? ମୁଁ ଭିଡ଼ିଓ ବି କରିଦିଏ।
କିଏ କିଏ କାଇଁ
ସୋ ବର୍ତ୍ତମାନ ବନ୍ଦ ଅଛି ମନ୍ଦିର। ଦେଖ ବେଲାକଟ, ଶଙ୍କୁରୁ, କାଳିଆ, ନାଳିଆ ପଛରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁଜ୍।
ର ମୋର ଦେଖ
ଏତେ ଭକ୍ତି ଦେଖା ନାହିଁ, ଗୋଟେ ଛିଡ଼ା ହେଇଛି ହାତ ଯୋଡ଼ିକି, ଘଣ୍ଟି ଘଣ୍ଟି ବଜାନା କିଛି ବି ନାହିଁ। ବନ୍ଦ ଅଛି, ବ୍ରାହ୍ମଣ ବାହ୍ମଣ କେହି ନାହାନ୍ତି, ଯେହେତୁ କାର୍ତ୍ତିକ ଆଜି କ'ଣ ଗ୍ରହଣ ଲାଗୁଛି ନା କ'ଣ, ସବୁ ବନ୍ଦ ଅଛି। ବଟ୍ ମନ୍ଦିର ଭ୍ୟୁଜ୍ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଜଷ୍ଟ ଭିଡ଼ିଓ ପାଇଁ। Thank ଗଡ୍ କି ବନ୍ଦ ଅଛି, ଯେଉଁଥିପାଇଁ କି ଆମେ ଭିଡ଼ିଓ ବନେଇ ପାରୁଛୁ। ଏସବୁ ମନ୍ଦିର ଲକ୍ ଅଛି ଆଜି। ବହୁତ ବଢ଼ିଆ ମନ୍ଦିର ଗୋଟେ, ବହୁତ ସୁନ୍ଦର ଜାଗା ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆସିକି ଏଠି କିଛି ସମୟ ବିତେଇଲେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ବସିବା ପାଇଁ ସବୁ ବନା ହେଇଛି। ତଳେ ଏତେ ବଡ଼ ଝିଲ୍, ଚାରିକର ଝିଲ୍ ଅଛି, ମଝିରେ ମନ୍ଦିରଟା ଅଛି, ପୁଣି ଏତେ ସୁନ୍ଦର ମନ୍ଦିରଟେ। ସୋ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ମନ୍ଦିର ଆସିକି ଯେତେବେଳେ ଟାଇମ୍ ସ୍ପେଣ୍ଡ କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ଝିଲ୍ ଭ୍ୟୁଜ୍ ଦେଖନ୍ତୁ, ଏଠି ଛିଡ଼ା ହେଇକି ଝିଲ୍ ଦେଖିବେ ଆପଣ ମନ ଶାନ୍ତି ହେଇଯିବ। କେତେ ସୁନ୍ଦର ଲାଗୁଛି କାଳିଜାଇ, ଆମ ଓଡ଼ିଶାର କାଳିଜାଇ ଚିଲିକା ଭଳିଆ ଲାଗୁନି? ବିଲକୁଲ ସେଇଭଳିଆ ଲାଗୁଛି। ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ସୋ ଯେହେତୁ ମନ୍ଦିର ବନ୍ଦ ଅଛି, ମୁଁ ଆପଣଙ୍କୁ ବେଶୀ ଭିଡ଼ିଓ ଦେଖେଇ ପାରିବିନି। ଯଦି କିଏ ଆସିବ ପୁଣି ଆମକୁ ଗାଳି ପଡ଼ିବ, ସେଥିପାଇଁ ଆମେ ପଳେଇବୁ ବର୍ତ୍ତମାନ ଜଲ୍ଦି। କାଳିଆ ନାଳଙ୍କ ଫଟୋ ସୁଟ୍ ମୁଁ ଆପଣଙ୍କୁ ଦେଖେଇ ଦେବି। କାଳିଆ ପୁରା ଗଡ଼ି ପଡ଼ିଛି। ଆଉ ଜଣେ କୁଆଡ଼େ ହେଲେ? ପଳେଇ ଆସ ରଘୁ, ରଘୁ ଅଟୋବାଲା ଡାକିଲାଣି, ପଳେଇ ଆସ, ଟାଇମ୍ ହେଇଗଲାଣି। ଆଉ ଆମେ ବି ଲେଟ୍ ହେଇଯିବା ପୁଣି ସେଠି ପୁଣି ଭୋଳ ଅଳିଆ ସବୁ ଅଛନ୍ତି।
ହେଲେ ରଘୁ କେତେ ଖାଉଛି ପୋଡି।
ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି। କ'ଣ କୋଉଠୁ ପାଇଲୁ ବେ ସେ ଫଳ? କୋଉଠୁ ଆଣିଲୁ ପୂଜା ପାଇଁ? ତା ଦେହରୁ ଗୋଟେ ଖାଇଦେଲୁ ତୁ, ଲକ୍ଷ୍ମୀ ଛଡ଼ା।
ପୂଜା ନୁହଁ, ଗୋଟେ ବଳିଲା ଖାଇଦେଲି।
ଗୋଟେ ବଳିଲା, ମୁଁ ତ ସେତିକି ଆଣିନି, ଗୋଟେ ବଳିଲା। ହଁ, କେଇଟା ଫଳ ଆଣିଥିଲି?
ତିନିଟା।
ସୋ ଫ୍ରେଣ୍ଡ, ଯେମିତି ଆପଣ ଦେଖିଲେ, ଆମେ ରାଜସ୍ଥାନରେ ବାହାରେ ରହିକି ବି ଆମ ଓଡ଼ିଆ ପର୍ବ, ଯେଉଁ ଡଙ୍ଗା ଭସା, ଆମ ଓଡ଼ିଆ ପର୍ବ ବାକି କୋଉ ଷ୍ଟେଟ୍ରେ ବନା ହୁଏନି ଏସବୁ, ସେଗୁଡ଼ା ସବୁ ଆମେ ବନଉଛୁ।
ସୋ ଆପଣ ବି ଯଦି କେଉଁଠି ବାହାରେ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଅନକମ୍ଫର୍ଟେବଲ୍, ତ ଆମ କଲଚରକୁ ବଞ୍ଚେଇବା ପାଇଁ ପ୍ଲିଜ୍ ଆପଣମାନଙ୍କୁ ଟାଇମ୍ କାଢ଼ି ଏସବୁ ପର୍ବ ବଞ୍ଚେଇ ରଖନ୍ତୁ ଆମ ଓଡ଼ିଶାର କଲଚରକୁ। ବେଶୀ କିଛି କରିବାକୁ ପଡ଼ିବନି। ଯେଉଁଠି ନାହିଁ ସେଠି ସବୁ ଷ୍ଟେଟ୍ରେ ଆପଣ ଯେଉଁଠି ରହୁଥିବେ, ଝିଲ ଥିବ, ମନ୍ଦିର ଥିବ, ସବୁ ଥିବ। ସୋ ଆପଣ ସେଠି ନିଶ୍ଚୟ ଏସବୁ କାମ କରିପାରିବେ। ବହୁତ ଛୋଟ କଥା। ଏତିକି କାମରେ ଆପଣ ଆମ ସଂସ୍କୃତି ପରମ୍ପରା ଓଡ଼ିଆ ଘର ସବୁ ବଞ୍ଚେଇ ରଖିପାରିବେ। ସୋ ଏ ବର୍ଷ ତ ଗଲା, ଆପଣଙ୍କୁ ପୁଣି ନେକ୍ସଟ କାଳିଆ ନାଳିଆଙ୍କ ମସ୍ତି ଭିଡ଼ିଓ ଆପଣଙ୍କର କଣ୍ଟିନ୍ୟୁ ରହିବ। ସୋ ଆଜି ପାଇଁ ଏତିକି ରଖୁଛୁ। ଭଲରେ ଥାନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ବାଏ।
ବାଏ, ଜୟ ଜଗନ୍ନାଥ। କହିବ ନା ପିଛା।